ଆଜି ଆସିକିରି 2ଟା ବାଜିଲାଣି। ହାଁ, ତମକୁ କଣ ତେଲ ମାରିବାକୁ ଯିବୁ ଏତେ କାହିଁକି? ହାଁ, ପଇସା ନେଲା ବେଳକୁ ତ ବେଶ ନଉଛ। କାଲି ରାତିରେ ଆମେ ରାତି ସାରା ମାନେ ଘର ବାହାର, ଘର ବାହାର, ଆମର ଛୋଟ ଛୁଆ, ହଁ, ଯୋଉ କାଲୁ ବାଲୁ ହେଇଛୁ। ହାଁ, ତମ ମୋ ନାତି ଯାଇକି ସେଠି ଯାଇ ଇଲେକ୍ଟ୍ରିକ୍ ଅଫିସରେ ଯାଇକି ପାଟି ତୁଣ୍ଡ ହୋ ହାଲା ସମସ୍ତେ କଲେ।
ଇଲେକ୍ଟ୍ରିକ୍ ଅଫିସ କିଏ ନଥିଲେ?
ଥିଲେ କ'ଣ ହେଲା? ହଁ, ତମର ଲାଇନ୍ ଆଇଲାଣି, ଯାଅ, ଲାଇନ୍ ଆସିଲାଣି। ହଁ, ଆସି ଘରେ ଦେଖିଲା ବେଳକୁ ଲାଇନ ନାହିଁ। ହଁ, ଯୋଉ କାଲୁ ବାଲୁ କାଲୁ ବାଲୁ ହେଇକିରି ଆମେ ରହିଛୁ। ଆଜି ଆସିକିରି 2ଟା ବାଜିଲାଣି। ହଁ, ତମକୁ କଣ ତେଲ ମାରିବାକୁ ଯିବୁ ଏତେ କାହିଁକି? ହଁ, ପଇସା ନେଲା ବେଳକୁ ତ ବେଶ ନଉଛ। ହଁ, କଣ ପାଇଁ ଆମେ ମରିବୁ? ଆମେ ରୋଗୀ ଲୋକ ପୁଣି।
ଆପଣ ଅଞ୍ଚଳରେ କେତେ ଲୋକ ଏମିତି କାଲି କଷ୍ଟ ପାଇଛନ୍ତି?
ବହୁତ ଲୋକ, ବହୁତ ଲୋକ ଏଠି ଅଞ୍ଚଳରେ ସବୁ ବସିଛନ୍ତି ଯାଇ ବନ୍ଧ ଉପରେ, ନଦୀ ବନ୍ଧ ଉପରେ। ହଁ, ତମେ ଏଇଭଳିଆ ହଇରାଣ କରୁଛ।
ଗରମ ଦିନରେ ମଉସା, କ'ଣ କହିବେ? ଆପଣ ବି ବୟସ୍କ ଲୋକ, ଆପଣ ବି ଘରେ କାଲି ଲାଇନ୍ ନଥିଲା। ତ ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ଯେ ଖରା ଦିନେ ଲାଇନ୍ କଟି ପାରିବନି। ତ
ଗଭର୍ଣ୍ଣମେଣ୍ଟ କହୁଛି ଖରାଦିନେ ଲାଇନ୍ କଟି ପାରିବନି, କିନ୍ତୁ କାଲି ଯେଉଁ ପ୍ରକାର ହେଲା, ଆମର ଛୋଟ ଛୁଆକୁ ଧରିକିରି ସେ ଥରୁଛି ଘର ବାହାରେ, ଖାଲି ଘର ବାହାରେ ହେଲୁ, ମାନେ ଗୁଳୁଗୁଳୁରେ ସନ୍ତସନ୍ତ ହେଇଗଲୁ, ଜମା ଆସିପାରିଲୁନି ବାହାରକୁ। ଏଇଭଳିଆ ସିଚୁଏସନ୍ ଦେଇକି ଆମେ ଗତି କରୁଛୁ। କ'ଣ ଯେତେବେଳେ ଯିବୁ ଆମେ ତାଙ୍କୁ ପଚାରିବୁ, ସେ କହିଲେ ଯିବ ଯାଆନ୍ତୁ। କାଲି ରାତି ଯାକ ତାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଆସିଲେନି। ତେଣୁକରି ତାପରେ ଆଜି ସକାଳୁ ଆସିକି କାମ କଲେ।